ପ୍ରଶାନ୍ତ ମଲ୍ଲିକ ମୋହନାରୁ ଭାରତୀୟ ଜନତା ପାର୍ଟିର ଯୋଦ୍ଧା ଆମ ସହିତ ସିଧାସଳଖ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କିଭଳି ଏଥର ଲଢେଇ ହେବାକୁ ଯାଉଛି ମୋହନାରେ, ଆପଣଙ୍କର ଏଜେଣ୍ଡା କଣ ରହିବ, କେମିତି ଟକ୍କର ଦେବେ ବିଜେଡିକୁ?
ନା, ଏଇଥରକ ତ ବିଜେଡିକୁ ଟକ୍କର ଦେବା ପାଇଁ କିଛି ଅସୁବିଧା ନାହିଁ, କାହିଁକି ନା ଯୋଉଭଳି ଭାବରେ ସମସ୍ୟା ସବୁ ଏଠି ଭର୍ତ୍ତି ହେଇକି ରହିଛି ମୋହନା ନିର୍ବାଚନ ମଣ୍ଡଳୀରେ, ଆଉ ମୌଳିକ ସୁବିଧା ବି ନାହିଁ, ଏଠି କୌଣସି ମୌଳିକ ସୁବିଧା ବି ଉପଲବ୍ଧ ନାହିଁ। ତ ସେଇ ଦୃଷ୍ଟିରୁ ଏଇଠି କୌଣସି ପ୍ରକାର ଏଠି ବିଜେଡିର ପ୍ରଭାବ ରହିବ ଆଗକୁ ଏଭଳି ତ କାହିଁ ଲାଗୁନି ଜମାରୁ। ନୋ ଡାଉଟ ଟିକେ ବିଳମ୍ବ ହେଇଛି ଭାରତୀୟ ଜନତା ପାର୍ଟିର ଏସବୁ ଘୋଷଣା ପଛରେ, କିନ୍ତୁ ତଥାପି ବି କାର୍ଯ୍ୟକର୍ତ୍ତାଙ୍କ ମନରେ ଯୋଉ ଉତ୍ସାହ ଅଛି ଆଉ ଯୋଉ ମନୋବଳ ଅଛି ଆଉ ଯୋଉଭଳି ଭାବରେ ଏଠି ଦୁର୍ନୀତି ଭର୍ତ୍ତି ହେଇକି ରହିଛି, ତ କୌଣସି ପ୍ରକାରର ଭାରତୀୟ ଜନତା ପାର୍ଟିକୁ ଏଇଠି ଲଢେଇ କରିବା ପାଇଁ କୌଣସି ପ୍ରତିବନ୍ଧକ ସୃଷ୍ଟି ହେଲା ଭଳି ମନେ ହେଉନାହିଁ। କାର୍ଯ୍ୟକର୍ତ୍ତାଙ୍କର ମନରେ ଯୋଉ ମନୋବଳ ଜବରଦସ୍ତ ଅଛି, ତ ସେଇ ଦୃଷ୍ଟିରୁ ଲାଗୁଛି ଏଥର ବିଜୟ ସୁନିଶ୍ଚିତ ହେବ।
ଗତଥର ଆପଣ ତୃତୀୟ ସ୍ଥାନରେ ଥିଲେ ଶ୍ରୀଯୁକ୍ତ ମଲ୍ଲିକ, ଏବଂ ଅନ୍ୟ ଯଦି କନଷ୍ଟିଚୁଏନ୍ସି କଥା ଦେଖିବା, ଅନେକ ସ୍ଥାନରେ ଯୋଉଠି ବିଜେଡି ଫର୍ଷ୍ଟ ରହୁଛି, ବିଜେପି ସେକେଣ୍ଡ ରହୁଛି, କିନ୍ତୁ ଏଠି ତ ଗତଥର କଂଗ୍ରେସ ବାଜି ମାରିଥିଲା। ତ ଏଠି କଂଗ୍ରେସ ବି ସଂଗଠନ ଭଲ ଅଛି, କଂଗ୍ରେସ ବି ମଜବୁତ। ତ ଉଭୟ ଦଳ, ଶାସକ ଦଳ ଏବଂ କଂଗ୍ରେସ, ଉଭୟଙ୍କୁ କେମିତି ଆପଣ ଏଥର ଟକ୍କର ଦେବେ?
ନା, କଂଗ୍ରେସର ଏଇଠି ସେମିତି କିଛି ନାହିଁ। ଚିରାଚରିତ ଢଙ୍ଗରେ କିଛି ଆମର ମତଦାତା କଂଗ୍ରେସ ଉପରେ ଭୋଟ ଦେଇ ଆସୁଥିଲେ। ସେଇଟା କୌଣସି ମାନେ ବିଶ୍ୱାସ କିମ୍ବା କୌଣସି ପ୍ରକାରର ତାଙ୍କର ବିକାଶକୁ ଦେଖିକିନା ଭୋଟ ଦେଇନାହାନ୍ତି, ଚିରାଚରିତ ଢଙ୍ଗରେ ଦେଇ ଆସୁଥିଲେ। ସେଇଟାର ବର୍ତ୍ତମାନ ପରିବର୍ତ୍ତନ ହେଲାଣି। ଆଜିକା ଦିନରେ ଯେଉଁଭଳି ଭାବରେ ଇଲେକ୍ଟ୍ରୋନିକ୍ସ ମିଡିଆ ଆପଣଙ୍କର ଆଉ ସୋସିଆଲ ସାଇଟ୍ରେ ଯେଉଁଭଳି ଭାବରେ ଯୁବଗୋଷ୍ଠୀ ସକ୍ରିୟ ଅଛନ୍ତି ଗାଁ ଗାଁରେ, ୟାର ମାନେ ଯୋଉ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ରାଜ୍ୟର ବି ଯେଉଁଭଳି ଭାବରେ ନେତୃତ୍ୱ ବର୍ତ୍ତମାନ ଯୋଉ ଚେଷ୍ଟା କରୁଛନ୍ତି, ଏହାର ପ୍ରତିଫଳନ ପ୍ରତି ଗଳିକନ୍ଦିରେ ଦେଖିବାକୁ ମିଳୁଛି।
ଦାଶରଥି ଗମାଙ୍ଗ 53,000ରୁ ଅଧିକ ଭୋଟ ପାଇଥିଲେ, ଯୋଉଠି ବିଜେଡି 51,000 ଭୋଟ ପାଇଥିଲା, ସେଠି ଆପଣ 46,000 ଭୋଟ ପାଇଥିଲେ। ତ ଆପଣଙ୍କୁ କଣ ଲାଗୁଛି କି ଯେ ଏଥର କଂଗ୍ରେସ ଭୋଟ ଆପଣଙ୍କ ଆଡକୁ ଢଳିପାରେ?
ନା, ଗତ ଥର ସେମିତି କିଛି ଯୋଉ ଭୋଟଟା ଯାଇଥିଲା ସେଟା କୌଣସି ମାନେ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ ନୁହଁ, କାହିଁକି ନା ଏଇଠି ବହୁତ ଗୁଡେ ଫ୍ୟାକ୍ଟର କାମ କରିଥିଲା, ଯୋଉଟାରେ କି ସବୁଠୁ ବଡ ଫ୍ୟାକ୍ଟର ଗୋଟେ ଥିଲା ଯେ ନିର୍ବାଚନ ଯୋଉ ପ୍ରଚାର କରିବା ପାଇଁ ବହୁତ ସୀମିତ ସମୟ ମିଳିଥିଲା, ବୋଧହୁଏ 10 ଦିନ ମାତ୍ର ମିଳିଥିଲା। ତା ଭିତରୁ ସକ୍ରିୟ ଭାବେ କେବଳ 3 ଦିନ ଆଉ 10ଟା ରାତି ହିଁ ଆମ ପାଖରେ ଆଭେଲେବୁଲ ଥିଲା। ଆଉ ବାକି ସବୁ କିଛି ଆମର ଏଇ ଯୋଉ ମାନେ କାର୍ଯ୍ୟକ୍ରମ ସବୁ ଦଳୀୟ କାର୍ଯ୍ୟକ୍ରମ ଥିଲା, ସେଇ ସବୁ କାର୍ଯ୍ୟକ୍ରମ ପାଇଁ ସମୟ ଯାଇଥିଲା। ତ ଏଇ ହିସାବରେ ଗତଥର ସମୟ ଯଦି ଦେଖିବା, ଯୋଉ ନିର୍ବାଚନ ଘୋଷଣା ଏତେ ନିକଟତର ଥିଲା ନିର୍ବାଚନର, ଯୋଉଟାରେ କି ସମୟ ଦେଇ ନଥିଲା, ତାର ଫାଇଦା କେବଳ କଂଗ୍ରେସ ନେଇଥିଲା। ଆଉ କିଛି ଅପପ୍ରଚାର କରି ଏବଂ ଦଳ ବିରୋଧରେ କିଛି ମାନେ ଲୋକଙ୍କୁ ଭ୍ରାନ୍ତ ଧାରଣା ଦେଇ, ମାନେ ଯୋଉଭଳି ଭାବରେ ସେ ଯୋଉ ଟଙ୍କା ପଇସାର ଏବଂ ମଦ ମାଶ୍ଚର୍ଯ୍ୟର ଯୋଉଭଳି ଭସାଇ ଦେଇଥିଲେ, ତାର ପ୍ରତିଫଳନ ମାତ୍ର ସେଇଟା ହେଇଥିଲା।
ଶ୍ରୀଯୁକ୍ତ ମଲ୍ଲିକ, ଏଥର ଆପଣଙ୍କର ଷ୍ଟ୍ରାଟେଜି କଣ? ଏଥର ଆପଣ କାହିଁକି ଭାବୁଛନ୍ତି ଯେ ଆପଣ ବାଜିମାତ କରିବେ, ଯୋଉଠି କଂଗ୍ରେସ ଏବଂ ବିଜେଡି ଉଭୟ ସୁବିଧାଜନକ ସ୍ଥିତିରେ ଅଛନ୍ତି ବା ସଂଗଠନ ସେଠି ଉଭୟ ଦଳର ଭଲ ଅଛି?
ନା, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଏଇ ବର୍ଷ ଯୋଉ ମୋରାଲଟା ଅଛି, ଯୋଉ ନୈତିକ ସାହସ ଅଛି, ସିଏ ପୁରା ଆକାଶ ଛୁଇଁଲା ଭଳିଆ ଅଛି। କାହିଁକି ନା ଏଇ ବର୍ଷ ଯୋଉ ମୋଦିଜୀଙ୍କର ଯାହା ସବୁ ସଫଳତା, ଯୋଉଭଳି ଭାବରେ ସେ କେନ୍ଦ୍ର ସ୍ତରରେ ପ୍ରତ୍ୟେକ ଗରିବ କଲ୍ୟାଣ ଯୋଜନା ସବୁ କରିଛନ୍ତି, ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ ଯୋଉଭଳି ଭାବରେ ବିକାଶର ପ୍ରତିଫଳନ ହଉଛି, ଏବଂ ରାମ ମନ୍ଦିର ଯୋଉଟା 500 ବର୍ଷର ଯୋଉ ଝୁଲିକିନା ରହିଥିଲା ଯୋଉ ନିଷ୍ପତ୍ତି, ସେଇଟା ବି ଆସିଛି ଏବଂ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ୟା ଫଳରେ ଲୋକଙ୍କ ଭିତରେ ଏବଂ ରାଷ୍ଟ୍ରୀୟ ଭାବନା ଏତେ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି ଯେ ଏ ଯୋଉ ଅପଚେଷ୍ଟା ଯୋଉ ଚଲେଇଛନ୍ତି, ଅପପ୍ରଚାର ଯୋଉ ସବୁ ଚଲେଇଛନ୍ତି ସରକାରୀ ଦଳର, ବର୍ତ୍ତମାନ ରାଜ୍ୟରେ ଯୋଉଭଳି
କିନ୍ତୁ ମୋହନାରେ ସେଭଳି ପରିବର୍ତ୍ତନ ହେଇପାରେ କି? କାରଣ 2014 କଥା କୁହନ୍ତୁ ବା 2019, 2014ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯେତେବେଳେ ପାଖାପାଖି 27% ଭୋଟ ପାଇଥିଲେ, 2019ରେ ଆପଣଙ୍କୁ 28% ଭୋଟ ମିଳିଥିଲା, ମାତ୍ର କିଛି ପରସେଣ୍ଟର ବ୍ୟବଧାନ ରହିଥିଲା ବା ବଢିଥିଲା। ତ ଆପଣଙ୍କୁ ଲାଗୁଛି ଯେ ଏଥର କଣ ଏମିତି କିଛି ପରିବର୍ତ୍ତନ ଆସିଯିବ, ଭୋଟ ପ୍ରତିଶତ ବହୁତ ଅଧିକ ଭାରତୀୟ ଜନତା ପାର୍ଟିକୁ ଚାଲି ଆସିବ? କାରଣ ବିଶେଷ ପରିବର୍ତ୍ତନ ପୂର୍ବ ନିର୍ବାଚନ ଗୁଡ଼ିକ କହୁନି।
ନାଇଁ, ନିର୍ବାଚନ ଜିତିବା ହାରିବା ପଛରେ ବହୁତ ଗୁଡେ ଫ୍ୟାକ୍ଟର ରୁହେ, ବହୁତ ଗୁଡେ ଫ୍ୟାକ୍ଟର ରୁହେ, ଯୋଉଟା କି ଛୋଟ ଛୋଟ କିଛି କାରଣ ବି ଥାଏ।
ତ ଏଥର କଣ ସବୁ ସେ ଫ୍ୟାକ୍ଟର ଯାହା କାମ ଦବ ଶ୍ରୀଯୁକ୍ତ ମଲ୍ଲିକ?
କିଛିଟା ଆମ ସାଇଡ କିଛି ଭୁଲ ଭଟକା ବି। ନାଇଁ, ଗତ ଥର ଯାହା ସବୁ ଭୁଲ ଭଟକା ଥିଲା ତାକୁ ଆମେ ବହୁତ ଟେକ୍ନିକ ତାକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରିଛୁ ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସବୁ ବହୁତ ମାନେ ଗମ୍ଭୀରତାର ସହିତ ତାକୁ ସମୀକ୍ଷା ବି କରାହେଇଛି ଏବଂ କୌଣସି ପ୍ରକାରର ମାନେ ତ୍ରୁଟି ଏଇ ବର୍ଷ ନ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ବି ଏଇ ବର୍ଷ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଏକ ମନରେ ଆଉ ଏକଜୁଟ ହେଇକି ଏକତା ଯୋଉ ୟୁନାଇଟେଡ ହେଇକିନା ଯୋଉ ଲଢିବା ପାଇଁ ଯୋଉଭଳି ଭାବରେ ଯୋଉ ନିଷ୍ପତ୍ତି ନେଇଛନ୍ତି, ତ ଏଇ ବର୍ଷ ଯୋଉ ବିଗତ ଦିନର କୌଣସି ଭୁଲକୁ ଦୋହରାଇବା ପାଇଁ ଆମର କୌଣସି କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ନୁହନ୍ତି। ଏବଂ ସୁନିଶ୍ଚିତ ଭାବେ ଡବଲ ଇଞ୍ଜିନ ସରକାର ରାଜ୍ୟରେ ଏବଂ ନିର୍ବାଚନ ମଣ୍ଡଳୀ।
ତ ମୋହନାରେ ସେ କୋର୍ସ କରେକ୍ସନ ଆପଣ କରିଛନ୍ତି, ଯାହା ଆପଣ କହୁଛନ୍ତି 2019ରେ ଯୋଉ ଭୁଲ ହୋଇଥିଲା ସେଥିରେ ଅନେକ ସଂଶୋଧନ ଆପଣ କରିଛନ୍ତି, ଯୋଉଥିପାଇଁ ଆପଣ କହୁଛନ୍ତି ଯେ ଏଥର ମୋହନାରେ ବି ପରିବର୍ତ୍ତନର ହାୱା ବହିବ। ଶେଷ ଥର ପୁଣି ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ।